ବିୟୁଟିସିଆନ ୱେଲଫେୟାର ଆସୋସିଏସନ୍ ଢେଙ୍କାନାଳ ତରଫରୁ ଆଜି କୁଞ୍ଜକାନ୍ତରେ ଟ୍ରେନିଂ ସେଣ୍ଟରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଢେଙ୍କାନାଳ ବିୟୁଟିସିଆନ୍ ଆସୋସିଏସନ୍ର ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ। କେବଳ ଆଜି ନୁହେଁ, ୟା ପୂର୍ବରୁ ମଧ୍ୟ ବହୁ ଥର ଏଭଳି ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବିୟୁଟିସିଆନର କିଭଳି ଢେଙ୍କାନାଳରେ ଥିବା ଏବଂ ଢେଙ୍କାନାଳ ସହର ମଧ୍ୟରେ, ସହର ବାହାରୁ ଜିଲ୍ଲା ମଧ୍ୟରେ ଥିବା ବିଭିନ୍ନ ବିୟୁଟିସିଆନକୁ ଏକତ୍ରିତ କରାଯାଇ ୱେଲଫେୟାର ଆସୋସିଏସନ୍ କରାଯାଇଛି। ତ ଆମେ ସିଧାସଳଖ କଥା ହେବା ଯେ ଟ୍ରେନିଂରେ ଅଛନ୍ତି। ସାର୍, ଆପଣ କେଉଁଠୁ ଆସିଛନ୍ତି, କ'ଣ ନାଁଟା କୁହନ୍ତୁ?
ବେସିକାଲି ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ, ତାର ଟ୍ରେନିଂ ମ୍ୟାନେଜର ଅଛି। ସେଥିରେ ଆମେ ବିୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ତରଫରୁ ଆମକୁ ଇନଭାଇଟେସନ୍ ଥିଲା କି ଆଜି ଆସିକି ବିୟୁଟିସିଆନ୍ ମାନଙ୍କର ଅପଗ୍ରେଡେସନ୍ କରିବା, କି ତାଙ୍କର ଯେଉଁ କରିବାର ଶୈଳୀ ଅଛି, ସେମାନେ କଷ୍ଟମର ଆଜିକାଲି ଯେଉଁ ନୂଆ ଜିନିଷକୁ ଆଡ଼ପ୍ଟ କରୁଛନ୍ତି, ଆଜିକାଲି ୟଙ୍ଗ କଷ୍ଟମର ମାନେ ବହୁତ କିଛି ନୂଆ ଜିନିଷ ଚାହୁଁଛନ୍ତି, ତ ସେ ନୂଆ ଜିନିଷକୁ ସେମାନେ କେମିତି ପ୍ରପର୍ ୱେରେ ତାଙ୍କ ସାମ୍ନାରେ ତାଙ୍କୁ ବୁଝେଇ ପାରିବେ ଆଉ ତା ଦେହରୁ ତାଙ୍କୁ ରେଜଲ୍ଟ ମିଳିବ କ୍ଲାଏଣ୍ଟକୁ ଆଜ୍ ୱେଲ୍ ଆଜ୍, ସେଇ ପାଇଁକି ଆମେ ଟ୍ରେନିଂ ନେବା ପାଇଁ ଆସିଛୁ। It's a association driven training, ଯେଉଁଟାକି ବହୁତ ଗୁଡ଼ିଏ ବିୟୁଟିସିଆନ୍ ମାନଙ୍କୁ, ଯେଉଁମାନେ ଏଇ ରୁରାଲ୍ ଏରିଆରେ ଅଛନ୍ତି, ତାଙ୍କୁ ଡେଭଲପ୍ କରିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ with Welgar Cosmeceuticals and Beautician Welfare Association of Odisha.
ତ ୟା ଦ୍ୱାରା ଏକତ୍ରିତ ଆମେ ଯେଉଁମାନଙ୍କୁ ଟ୍ରେନିଂ ଦେଉଛେ, ୟା ଦ୍ୱାରା ତାଙ୍କର କିଛି ଆଉଟପୁଟ୍ ବାହାରିବ ଟ୍ରେନିଂରୁ, କିଛି ଜଣାପଡ଼ୁଛି?
ଫାର୍ଷ୍ଟ ଅଫ୍ ଅଲ୍, ଏବେ ଯେଉଁମାନେ ବି କଷ୍ଟମର ଅଛନ୍ତି ନା, ସେ କଷ୍ଟମରଙ୍କୁ ବହୁତ କିଛି ଆୱାରନେସ୍ ଦରକାର ହୁଏ। ଆଜିର ଟ୍ରେନିଂ ପ୍ରୋଗ୍ରାମରେ ସେ ଆୱାରନେସ୍ ସେମାନେ କଷ୍ଟମରକୁ କେମିତି ଦିଆଯିବ, ସେ ବିଷୟରେ ତାଙ୍କୁ ଟ୍ରେନିଂ ଦିଆଯାଉଛି, କି କଷ୍ଟମର ଆସିଲେ ତାକୁ କେମିତି ପ୍ରପରଲି ବୁଝେଇବା, ତାକୁ କୌଣସି ନୂଆ ଟେକ୍ନୋଲୋଜି ଉପରେ କେମିତି ଟ୍ରେନିଂ, କେମିତି ପ୍ରୋସିଜର କରିବା, ସେ ଉପରେ ଆଉଟପୁଟ୍ ତାଙ୍କୁ ନିହାତି ମିଳିବ। ଆଜିର ଏଣ୍ଡ ଅଫ୍ the ପ୍ରୋଗ୍ରାମରେ ସମସ୍ତେ ନିଜେ ବି ବୁଝିଯିବେ ଯେ ତାଙ୍କୁ କେତେ ଆଉଟପୁଟ୍ ମିଳିଲା।
ତ ନିହାତି ଭାବେ ଏଭଳି ଟ୍ରେନିଂର କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଉଛନ୍ତି, ସେମାନେ ଆଗାମୀ ଦିନରେ କିଭଳି ଲାଭ କରିବେ ଏବଂ ଏଇ ଯେଉଁ ଟ୍ରେନିଂରେ ତାଙ୍କର କ'ଣ ସବୁ ଫାଇଦା ହେବ, ସେ ବିଷୟରେ ଆମେ କଥା ହେବା। ବିୟୁଟିସିଆନ୍ ଆସୋସିଏସନ୍ର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ବି ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଟ୍ରେନିଂ ସେଣ୍ଟର ଆୟୋଜନ କରାଯାଉଛି, ୟା ଦ୍ୱାରା କେତେ ଲାଭବାନ ହେଉଛନ୍ତି?
ଆମର ଏଇଠି ବାରମ୍ବାର ବାରମ୍ବାର ପ୍ରୋଗ୍ରାମ୍ ଆମେ ରଖୁଛୁ। ଆସୋସିଏସନ୍ର ମୋଟୋ ହେଲା ଯେ ଆମେ କିଛି ନୂଆ କିଛି ଟେକ୍ନିକ୍ ଆମେ ଦେବୁ। ବିୟୁଟିସିଆନ୍ ମାନେ ତ ଏମିତି ନର୍ମାଲି କରୁଛନ୍ତି ପ୍ରୋଗ୍ରାମ୍, କିଛି କିଛି ଚାଲିଛି, ମାନେ ତାଙ୍କର ସାଲନ୍ରେ ହେଉଛି, କିନ୍ତୁ ଆଡ଼ଭାନ୍ସ କ'ଣ ହେଉଛି, କିଛି କଷ୍ଟମରଙ୍କୁ ଦରକାର ହେଉଛି ଯେ ଆଡ଼ଭାନ୍ସ ଟେକ୍ନିକ୍ ଉପରେ କରିବା ପାଇଁ। ତ ଏଇ ଆଡ଼ଭାନ୍ସ ଟେକ୍ନିକ୍ ଆଜି ଆମେ ଏଇଠି ଆରମ୍ଭ କରୁଛୁ। ଏହାର ନାଁ ହେଉଛି ହାଇଡ୍ରା ଫେସିଆଲ୍। ହାଇଡ୍ରା ଫେସିଆଲ୍ ଉପରେ ଆମର ଲଲିତ ସାର୍ ଆସିଛନ୍ତି ବାହାରୁ, ଯିଏକି ହାଇଦ୍ରାବାଦ ବେସ୍ର। ତ ସେ ବହୁତ ନୂଆ ନୂଆ ଟେକ୍ନିକ୍ ଆମମାନଙ୍କୁ ଦେବେ। ତ ଆଜି ଆମର ସେ ହାଇଡ୍ରା ଫେସିଆଲ୍ ଉପରେ ନୂଆ ଟେକ୍ନିକ୍ ଆସିଛି। ତ କଷ୍ଟମରମାନଙ୍କୁ କିଛି ନୂଆ ଦରକାର ହେଉଛି, ତ ଟେକ୍ନିକାଲ୍ ଜିନିଷ ହେଲା ବେଳକୁ ଇନଷ୍ଟ୍ରୁମେଣ୍ଟେସନ୍ କିଛି ଲୋକଙ୍କୁ ଦରକାର ପଡ଼ୁଛି। ତ ସେଥିପାଇଁ ଆମେ ଏଇଠି ଆୟୋଜନ କରିଛୁ। ତ ବାରମ୍ବାର ମଧ୍ୟ କରିବୁ, ଆଗକୁ କରିବୁ। ତ କଷ୍ଟମର ମାନେ ଏଥିରେ ବହୁତ ବେନିଫିଟେଡ଼ ହେଉଛନ୍ତି ଏବଂ ଆମେ ମଧ୍ୟ ସେଥିରୁ ଲାଭବାନ ହେଇପାରୁଛୁ।
ନିହାତି ଭାବେ କଷ୍ଟମରମାନଙ୍କ ସହିତ ସେମାନେ ନିଜେ ମଧ୍ୟ ଏଥିରୁ ଲାଭବାନ ହେଉଛନ୍ତି। ତ ଯଦି ଦେଖିବା, ପୂର୍ବରୁ ମଧ୍ୟ ବହୁତ ଟ୍ରେନିଂ ଆପଣ ନେଇଛନ୍ତି ଏବଂ ଆଜି ନୂଆ ଟ୍ରେନିଂ ଦିଆହେଉଛି। ପୂର୍ବରୁ ଯେଉଁ ଟ୍ରେନିଂ ସବୁ ନେଇଥିଲେ, ତା ଦ୍ୱାରା କେତେ ଆପଣ ଲାଭବାନ ହେଇଛନ୍ତି ଏବଂ ନୂଆ ନୂଆ ଜିନିଷ କ'ଣ ଶିଖିଛନ୍ତି?
ଏଥିରେ ଖାଲି ଏକୁଟିଆ ମୁଁ ନୁହେଁ, ବହୁତ ବିୟୁଟିସିଆନ୍ ଭଉଣୀମାନେ ମୋର ଲାଭବାନ ହେଇଛନ୍ତି। ଆଉ ଆମର ଏଇଠି ନୂଆ ଟେକ୍ନିକ୍, ଯେମିତି ଆଗରୁ ମାନୁଆଲି ଥିଲା ସବୁ, ଏବେ ଟେକ୍ନିକ୍ ଡେଭଲପ୍ କରୁଛି, ସାଇନ୍ସ ବି ଡେଭଲପ୍ କରୁଛି, ସେମିତି ସ୍କିନ୍ ଟ୍ରିଟମେଣ୍ଟ ଉପରେ ବି ସବୁ କଷ୍ଟମର ମାନେ ନୂଆ ନୂଆ ସବୁ ପ୍ରଡ଼କ୍ଟ ଖୋଜୁଛନ୍ତି, ନୂଆ ନୂଆ ସିଷ୍ଟମେଟିକ୍ ଖୋଜୁଛନ୍ତି। ସେଥିପାଇଁ ହାଇଡ୍ରା ଗୋଟେ ଲାଟେଷ୍ଟ ପ୍ରଡ଼କ୍ଟ ବା ମେସିନ୍, ଯାହାଦ୍ୱାରା କି ସ୍କିନ୍ ଆନାଲାଇଜ୍ କରିକି ଆମେ ସ୍କିନ୍ ଟ୍ରିଟମେଣ୍ଟ କରୁଛୁ। ଆଉ ଏଇଟା ବହୁତ ଦୂରକୁ ଯାଇକି ସବୁ ଆମ ଷ୍ଟୁଡେଣ୍ଟ ମାନେ କି ଆମର ଯେଉଁ ଭଉଣୀମାନେ ଶିଖୁଥିଲେ, ଏଇଟା ଆମ ହାତ ପାହାନ୍ତାରେ ଆମେ ଆଣିଛୁ, ସାର୍ଙ୍କୁ ଡାକିଛୁ, ଯେଉଁଥିରେ କି ମାନେ ବହୁତ ଇଜିଲି ଆଉ ବହୁତ କମ୍ ପଇସାରେ ଆମ ନିଜ ହୋମ୍ ଟାଉନରେ ଏଇ ସୁବିଧାଟା ସେମାନେ ଉପଲବ୍ଧ କରିପାରୁଛନ୍ତି।
ତ ଯଦି ଦେଖିବା, ବର୍ତ୍ତମାନ ଯେଉଁ ମହିଳାମାନେ ବିୟୁଟିସିଆନ୍ ପାର୍ଲର ଖୋଲୁଛନ୍ତି, ତା ଦ୍ୱାରା ସେମାନେ ଲାଭବାନ ହେଉଛନ୍ତି ଏବଂ ଆଗକୁ ୟାର ପ୍ରଥା ମଧ୍ୟ ଜାରି ରହିବ ନା ୟାର ପ୍ରଭାବ କମୁଛି?
ନିଶ୍ଚିତ ଭାବରେ। ଆମର ଯେହେତୁ ବିୟୁଟିସିଆନ୍ ଆସୋସିଏସନରେ ଆମେ ସମସ୍ତେ ଜଡ଼ିତ ଅଛୁ, ଆମର ଏଥିରେ ବହୁତ ଇମ୍ପ୍ରୁଭ୍ ହେଉଛି ଆଉ ସବୁ ପ୍ରକାର ନୂଆ ନୂଆ ଟେକ୍ନୋଲୋଜିରେ ଆମେ ସବୁ କାମ ଶିଖୁଛୁ। ଆଉ କମ୍ ପଇସାରେ ବି ଯେ ଆମେ ବାହାରକୁ ଯାଇକି ବହୁତ ମାନେ ଖର୍ଚ୍ଚାନ୍ତ ହେଉଥିଲୁ, ଏବେ ଆଉ ସେଇଟା କରିବାକୁ ପଡ଼ୁନି। ଆମ ଆସୋସିଏସନ୍ ତରଫରୁ ଯେଉଁ ସବୁ ଟେକ୍ନିକ୍ ଆସୁଛି, ଆମେ ଏଇଠି ଶିଖିକି ବହୁତ ଲାଭବାନ ହେଉଛୁ ଆଉ ଆଗକୁ ବି ଏଇଟା ଆମର ଜାରି ରହିବ। ଆମେ ଏମିତି ଏକାଠି ସବୁ ଆୟୋଜନ କରିବୁ।
ନିହାତି ଭାବେ ଆଗକୁ ମଧ୍ୟ ଏଭଳି ଜାରି ରହିବ ଏବଂ ଏକତ୍ରିତ ଭାବେ ଆୟୋଜନ ହେବ। ତ ଯଦି ଦେଖିବା, ବର୍ତ୍ତମାନ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ପାର୍ଲର ଖୋଲୁଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ ୱିଦାଉଟ୍ ଟ୍ରେନିଂରେ କିଛି ନ ଜାଣି ମଧ୍ୟ ପାର୍ଲର ଖୋଲୁଛନ୍ତି। ଯେଉଁମାନେ ନୂଆ ପାର୍ଲର ଖୋଲୁଛନ୍ତି, ତାଙ୍କୁ କ'ଣ ରହିବ ମେସେଜ ୱେଲଫେୟାର ଆସୋସିଏସନ୍ ତରଫରୁ?
ଆମ ଆସୋସିଏସନ୍ ଜଏନ୍ କଲେ ସେମାନେ ମାନେ ବେନିଫିଟ୍ ପାଇବେ କି ଫ୍ରି ଅଫ୍ କଷ୍ଟରେ ବି ସାର୍ମାନେ ଆସି ଶିଖାଉଛନ୍ତି। ଆମେ ଯେଉଁଟା ଯାଇପାରୁନେ ଘରୁ ଛାଡ଼ିକିରି, ସେମାନେ ଆସିଲେ ଏଠିକି ଆମ ସାଙ୍ଗେ ଜଏନ୍ କଲେ ସେମାନେ ଶିଖିପାରିବେ ସବୁ ଜିନିଷ।
ନିହାତି ଭାବେ ଆସୋସିଏସନ୍ ଜଏନ୍ କଲେ ମାଗଣା ଟ୍ରେନିଂ ସହିତ ସମସ୍ତଙ୍କ ସହିତ ବିଭିନ୍ନ ଆଦାନ ପ୍ରଦାନ ଯେଉଁ ନୂତନ ଶୈଳୀ ସବୁ ଅଛି ତା ଦ୍ୱାରା ହେବ ଏବଂ ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କୁ ମେସେଜ କ'ଣ ରହିବ ଆପଣଙ୍କର?
ଆମର ଯେଉଁମାନେ ନୂଆ ପାର୍ଲର ଖୋଲିଛନ୍ତି, ତାଙ୍କୁ ଆଗ ବିହେଭିଅର, କଷ୍ଟମରମାନଙ୍କୁ ଆମେ ଭଲ ବ୍ୟବହାର ଦେଖାଇବା, ତାଙ୍କୁ ବୁଝେଇବା। ଗୋଟେ ଜଣେ ଆସୁଛି, ମୋର ପିମ୍ପଲ୍ସ ହେଇଛି କି ରିଙ୍କିଲ୍ସ ଆସୁଛି କି ବ୍ଲାକ୍ ମୋଲ୍ ହେଇଛି, ଆମେ ତାକୁ ବୁଝେଇବା। ସେ ସାଟିସ୍ଫାଏଡ଼ ହେଲେ ଆମେ ତାଙ୍କୁ କହିବା। ଆମର ଆକ୍ଚୁଆଲି ସେପ୍ଟେମ୍ବର 22, ସେପ୍ଟେମ୍ବର 17 ତାରିଖରେ ଆମ ନୂଆ ଆସୋସିଏସନ୍ ତିଆରି ହେଇଥିଲା। 23 ସେପ୍ଟେମ୍ବର 17କୁ ଗୋଟେ ବର୍ଷ ହେବ। ଏଇ ଆସୋସିଏସନ୍ କରିବା ଫଳରେ ଆମେ ବହୁତ ଫ୍ରିରେ କୋର୍ସ କରିପାରୁଛୁ, ନୂଆ ପିଲାମାନେ ବି ଶିଖିପାରୁଛନ୍ତି ଆଉ ଆସୋସିଏସନ୍ ଆମକୁ ବହୁତ ବେନିଫିଟ୍ ଆମେ ପାଉଛୁ।
ଆସୋସିଏସନ୍ ହେବା ଦ୍ୱାରା ବହୁତ ବେନିଫିଟ୍ ମିଳୁଛି, ନୂଆ ନୂଆ କୋର୍ସର ଟ୍ରେନିଂ ମିଳୁଛି ଏବଂ ସମସ୍ତଙ୍କର ସୁବିଧା ଅସୁବିଧାରେ ଆସୋସିଏସନ୍ ଏକତ୍ରିତ ହେଉଛନ୍ତି। ଏ ଥିଲା ଢେଙ୍କାନାଳ ବିୟୁଟିସିଆନ ୱେଲଫେୟାର ଆସୋସିଏସନର ଟ୍ରେନିଂ ପ୍ରୋଗ୍ରାମ। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ଏଭଳି ଅନେକ ଟ୍ରେନିଂ ଚାଲିଥିଲା ଏବଂ ଆସନ୍ତା ଦିନରେ ମଧ୍ୟ ଆଗକୁ ଟ୍ରେନିଂ ଆହୁରି ଅଧିକ ରହିବ। ଏବଂ କେବଳ ଟ୍ରେନିଂ ଯେ ଟ୍ରେନର ଆସି ଯାଉଛନ୍ତି ତା ନୁହେଁ, ଟେକ୍ନିକାଲି ତାଙ୍କୁ ପ୍ରତ୍ୟେକ କାର୍ଯ୍ୟକ୍ରମ ବିଷୟରେ, ପ୍ରତ୍ୟେକ ମେସିନାରୀ ବିଷୟରେ ଏବଂ ପ୍ରତ୍ୟେକ ତାଙ୍କର ପ୍ରଡ଼କ୍ଟ ବିଷୟରେ ତାଙ୍କୁ ଟ୍ରେନିଂ ଦିଆହେଉଛି, କିଭଳି ସେମାନେ ନୂଆ ନୂଆ ପ୍ରଡ଼କ୍ଟକୁ କରିପାରିବେ, ନୂଆ ନୂଆ ପ୍ରଡ଼କ୍ଟରେ କାମ କରିପାରିବେ, ମାର୍କେଟରୁ କିଭଳି ଅଧିକା ଲାଭବାନ ହେଇପାରିବେ। ତ ଆପଣ କେଉଁଠୁ ମ୍ୟାଡ଼ାମ୍ ଆସିଛନ୍ତି?
ମୁଁ କାଲିଟାକ୍ସରୁ ଆସିଛି।
କାଲିଟାକ୍ସରୁ ଆସିଛନ୍ତି। ତ ଏଇଟା ଆପଣ ଫାଷ୍ଟ ଟ୍ରେନିଂ ନା ପୂର୍ବ ଟ୍ରେନିଂ?
ପୂର୍ବରୁ ଟ୍ରେନିଂ ନେଇଥିଲି ସାର୍।
କ'ଣ ଟ୍ରେନିଂ ନେଇଛନ୍ତି?
ଆଗରୁ ପିଲ୍ର ଟ୍ରେନିଂ ନେଇଥିଲୁ, ହେୟାର ଉପରେ ନେଇଥିଲୁ, ଏଇଟା ସାର୍ ଟ୍ରେନିଂ ସାର୍।
ତ ଟ୍ରେନିଂରେ କିଛି ଲାଭ ହେଉଛି?
ହଁ ସାର୍, ବହୁତ ଲାଭ ହେଉଛି। ଆମେ ଆଗରୁ ବାହାରେ କଟକ ଭୁବନେଶ୍ୱର ଯାଇ ଶିଖୁଥିଲୁ, ଅଧିକ ପଇସା ଦେଉଥିଲୁ। ଏଠି ବିୟୁଟି ଆସୋସିଏସନ୍ରୁ କମ୍ରେ ଜିନିଷରେ ଶିଖିପାରୁଛୁ ବହୁତ କିଛି ଜିନିଷ।
ତ ନିହାତି ଭାବେ ଯଦି ଦେଖିବା, ବିୟୁଟିସିଆନ ଆସୋସିଏସନରୁ ଯେଉଁ ଟ୍ରେନିଂ ନେବାଯାଉଛି ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରେନିଂ ଦିଆଯାଉଛି ଏବଂ ଇଏ ହେଉଛି ସେଇ ମେସିନାରୀ ଯାହା ତାଙ୍କୁ ପ୍ରାକ୍ଟିକାଲି ମଧ୍ୟ ଏଠି।